ଥାନା ବୋଲସର ଖଦାଳ ସାହିରେ ହତ୍ୟାକାଣ୍ଡ ହୋଇଛି। ଦିନ ଦୁଇ ପହରେ ଗାଁ ଦାଣ୍ଡରେ ଠେଙ୍ଗାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବାପା ମୃତ, ସାନ ପୁଅ ଗୁରୁତର। ମୃତକ ବୋଲସର ଖଦାଳ ସାହିର 65 ବର୍ଷୀୟ ଆନନ୍ଦ ନାହକ ହୋଇଥିବା ଜଣାପଡ଼ିଛି। ଗୁରୁତର ସାନ ପୁଅ ଅମର ନାହକଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ ସମୟରେ ଆନନ୍ଦ ନିଜ ଘରେ ବାରଣ୍ଡାରେ ବସିଥିବା ବେଳେ ଗ୍ରାମର ଆକୁଳ ସେଠୀ ଓ ବିନାୟକ ସେଠୀ ଆନନ୍ଦଙ୍କ ସାନ ପୁଅ ଠେଙ୍ଗାରେ ମାଡ଼ ମାରୁଥିବାର ଦେଖି ଛଡ଼ାଇବାକୁ ଯାଇ ନିଜେ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସାନ ପୁଅ ଅମର ନାହକଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅମର ନାହକ ମଦ୍ୟପାନ କରି ଗ୍ରାମରେ ଗାଳି ଗୁଲଜ କରୁଥିବାକୁ ହତ୍ୟାକାଣ୍ଡ ହୋଇଥିବା ଗ୍ରାମରେ ଆଲୋଚନା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯେଭଳି ଭାବରେ ଜଣେ ମଦ୍ୟପାନ କରି ଗାଁରେ ଗାଳିଗୁଲଜ କରୁଥିଲେ ଏବଂ ଜଣେ ଆକ୍ରମଣରୁ ଆଉ ଜଣକୁ ବଞ୍ଚାଇବାକୁ ଯାଇ ନିଜେ ସେଠାରେ ଟଳି ପଡ଼ିଛନ୍ତି, ତେବେ ପୁରା ଘଟଣାକ୍ରମ କଣ ରହିଥିଲା, କଣ ପାଇଁ ସେ ଏତେ ଆକ୍ରାମକ ହୋଇଯାଇଥିଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଘଟଣା ଆପଣ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋଲସର ଯୋଉ ଖଦାଳ ସାହିର ଘଟଣା, ଗୋଟେ ଅଭାବନୀୟ ଦ୍ୱିପହର ଘଟଣା ଆଜି ଘଟିଛି। ସାଧାରଣତଃ ଆପଣ ଦେଖିବେ ଗୋଟିଏ ପରିବାରର ବାପାଙ୍କର ମୃତ୍ୟୁ ହେଇଥିବା ସମୟରେ ସାନ ପୁଅ ସମ୍ପୂର୍ଣ୍ଣ ରୂପେ ଠେଙ୍ଗାର ପ୍ରହାରରେ ଆହତ ହେଇକିରି ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଯିଏ ମୃତକ ଜଣ ରହିଛନ୍ତି 65 ବର୍ଷୀୟ ଆନନ୍ଦ ନାୟକ, ତାଙ୍କ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିବା ସମୟରେ ପୁଅ ଆହତ ହୋଇ ତାଙ୍କୁ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି କବିସୂର୍ଯ୍ୟନଗର, ସେଇଠି ଚିକିତ୍ସା କରାଯାଉଛି। ସୂଚନା ଯାହା ରହିଛି, ଆଜି ମଧ୍ୟାହ୍ନ ସମୟରେ ଆନନ୍ଦ ନିଜ ଘର ବାରଣ୍ଡାରେ ବସିବା ବେଳେ ଗ୍ରାମର ଆକୁଳ ସେଠୀ ଓ ବିନୟ ସେଠୀ ଆନନ୍ଦଙ୍କ ସାନ ପୁଅକୁ ଠେଙ୍ଗାରେ ମାଡ଼ ମାରିଥିବା ଦେଖି ଛଡାଇବାକୁ ଯାଇ ନିଜେ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଅନ୍ୟପଟେ ଆକ୍ରମଣ ଯୋଉ ଶିକାର ହୋଇଥିବା ସାନ ପୁଅ ମଧ୍ୟ ଗୁରୁତର ରହିଥିଲେ, ତାକୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲକୁ ଅଣାଯାଇଥିବା ସମୟରେ ଏ ଯୋଉ ହତ୍ୟାକାରୀ ମାନେ ଥିଲେ ଏମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଏବଂ ପୋଲିସ ସେମାନଙ୍କୁ କିଭଳି କାବୁ କରାଯିବ ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ କରି ଗାଁରେ ଶାନ୍ତି ସୁରକ୍ଷା ଦୃଷ୍ଟିରୁ ଗୋଟେ।
ତେବେ ମନୋଜ, କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି, କଣ ପାଇଁ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ କି ଦୁର୍ବୃତ୍ତମାନେ ସେଠାକୁ ଯାଇଛନ୍ତି, ଏନେଇ କୌଣସି ମିଳିଛି କି ତଥ୍ୟ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଦ୍ୱିପହର ଘଟଣା ଥିଲା, ପ୍ରଥମେ ମଦ୍ୟପାନ କରିକିରି ଦୁଇ ଜଣ ମଧ୍ୟରେ କିଛି ବଚସା ଚାଲିଥିଲା। ସେ ସମୟରେ ଇଏ ସେଠାରେ ପହଞ୍ଚିକିରି ସେମାନଙ୍କୁ ଭଙ୍ଗେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ଏମାନେ ମଦ୍ୟପାନ କରିଥିଲେ ତେଣୁ ସେ ତାର ଆକ୍ରୋଶ ଆନନ୍ଦଙ୍କ ଉପରେ ପଡିଥିଲା ଏବଂ ତାଙ୍କୁ ତାଙ୍କର ଯୋଉ ସାନ ପୁଅ ଥିଲା ତାକୁ ଆକ୍ରମଣ କରିଥିଲା। ତାକୁ ପ୍ରତିରୋଧ କରିବାକୁ ଯାଇଥିବା ବୁଢା ବାପାକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ବର୍ତ୍ତମାନ ସବୁଠାରୁ
ନିହାତି ଭାବରେ 65 ବର୍ଷର ଜଣେ ବୃଦ୍ଧଙ୍କୁ ଯଦି ଏଇଭଳି ଭାବରେ ଠେଙ୍ଗାରେ ପ୍ରହାର କରିବେ ତେବେ ଏହା ହିଁ ଘଟିବ। ତେବେ ଏସବୁ କରିବା ଆଗରୁ ହିଁ ଭାବିବାର ଥିଲା। ତେବେ ଘଟଣା ଯଦି ଦିନ ଦୁଇ ପହରେ ଏଭଳି ହତ୍ୟାକାଣ୍ଡ ଘଟୁଛି, ଜଣେ ଜଣଙ୍କୁ ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇବା ପାଇଁ କି ମଧ୍ୟ ସାହସ କରିପାରୁଛି, ତେବେ ପୋଲିସ ସେଠାରେ କଣ କରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ଘଟଣା ପ୍ରକାଶିତ ହେଲା ପରେ ଜଣା ପଡିବା ପରେ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ କିଭଳି ନିରାପଦା ସେଠାରେ ବଜାୟ ରହିବ ସେଥିପାଇଁ ଆପ୍ରାଣ ଉଦ୍ୟମ ପୋଲିସ ପକ୍ଷରୁ କରାଯାଇଛି ଏବଂ ଯୋଉମାନେ ଅଭିଯୁକ୍ତକାରୀ ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆଉ ସବୁଠାରୁ ବଡ ଘଟଣା ଏବେ ଯାହା ଆସି ପହଞ୍ଚୁଛି, ପ୍ରାଥମିକ ଯୋଉ ସ୍ୱାସ୍ଥ୍ୟ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରଖାଯାଇଥିଲା କବିସୂର୍ଯ୍ୟନଗର ସାନ ପୁଅ, ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ହେବାରୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଥିବା ଯାହା ବର୍ତ୍ତମାନ ଆସି ଖବର ପହଞ୍ଚୁଛି। ତେଣୁ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତ ପୋଲିସ ଏହାକୁ ଯେହେତୁ ଦେଖନ୍ତୁ ପ୍ରାବଣ ସମୟ, ଏ ସମୟରେ ବେଶୀ ମାତ୍ରାରେ ଆପଣ ଗାଁ ଗହଳିରେ ଦେଖିବେ ଖେଳ କଥା କୁହାଯାଉ କିମ୍ବା ମଦକୁ ନେଇକିରି କଳିକଜିଆ ସୃଷ୍ଟି ହୁଏ। ତେଣୁ ପୋଲିସ ମଧ୍ୟ ନିରାପତ୍ତା ଦୃଷ୍ଟିରୁ କିଛି ମାତ୍ରାରେ ସାଧାରଣତଃ ଗୁରୁତ୍ୱ ସହିତ ଗାଁ ଗହଳ ଗୁଡିକରେ କିଭଳି ନିରାପତ୍ତା ରହିବ ସେଥିପ୍ରତି ଚେଷ୍ଟା କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ଆଜିକା ଏ ଘଟଣା।
ନିହାତି ଭାବରେ ପୋଲିସ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯିବ, କେଉଁଭଳି ଭାବରେ ସମସ୍ତେ ଏଇଭଳି ଦିନ ଦୁଇ ପହରେ ଠେଙ୍ଗାରେ ବାଡ଼େଇ ବାଡ଼େଇ ହତ୍ୟା କରିବା ପର୍ଯ୍ୟନ୍ତ ସ୍ଥିତି ନ ଆସିବ ସେ ଦିଗରେ ପୋଲିସ ଅଧିକ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।